ଶ୍ରୀଯୁକ୍ତ ସତ୍ୟପୀର ମିଶ୍ର, ଜିଲ୍ଲା ଓ ଦୌରା ଜଜ୍ ତଥା ଅଧ୍ୟକ୍ଷ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ଫୁଲବାଣୀଙ୍କ ନିର୍ଦ୍ଦେଶକ୍ରମେ 27/4/2025 ତାରିଖ ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବାନ୍ଦଲାପଡ଼ାଠାରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଫୁଲବାଣୀ ଦ୍ୱାରା ଏକ ଆଇନ ସଚେତନତା ଶିବିର ଆୟୋଜନ କରାଯାଇଥିଲା। ଉକ୍ତ ସଚେତନ ଶିବିରରେ ଶ୍ରୀଯୁକ୍ତ ସତ୍ୟପୀର ମିଶ୍ର, ଜିଲ୍ଲା ଓ ଦୌରା ଜଜ୍, ଫୁଲବାଣୀସ୍ଥିତ ଲୋକ ଅଦାଲତ ବିଚାରପତି ଶ୍ରୀ ଦୋଳଗୋବିନ୍ଦ ବାରିକ, ପୋସ୍କୋ କୋର୍ଟ ବିଚାରପତି ଶ୍ରୀ ରାଜେଶ ଦାସ, ରେଜିଷ୍ଟର ସିଭିଲ କୋର୍ଟ ଶ୍ରୀମତୀ ନୀତିଶା ଚନ୍ଦକ, ଶ୍ରୀମତୀ ଅନୁଶୀଳା ରୟ, ସଚିବ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ଫୁଲବାଣୀ ଜେଏମ୍ଏସ୍ସି ଶ୍ରୀ ବଦ୍ରିନାଥ ବିଶ୍ୱାଳ, ବାର ଆସୋସିଏସନ ଫୁଲବାଣୀ ସଭାପତି ଶ୍ରୀ ଚନ୍ଦ୍ରଶେଖର ପରିଡ଼ା ଓ ସମ୍ପାଦକ ଶ୍ରୀ ବୀରେନ୍ଦ୍ର କୁମାର ସୁବୁଦ୍ଧି, ବରିଷ୍ଠ ଆଇନଜୀବୀ ଶ୍ରୀ ହରିଶ୍ଚନ୍ଦ୍ର ମହାରଣା, ଲିଗାଲ ଆଣ୍ଡ ଡିଫେନ୍ସ କାଉନସିଲ୍ ତଥା ଆଇନଜୀବୀ ଶ୍ରୀମତୀ ଜୟନ୍ତୀ ପାଣିଗ୍ରାହୀ ଓ ଶ୍ରୀ ବିନୋଦ କୁମାର ପାତ୍ର, ଆଇନଜୀବୀ ଶ୍ରୀ ଅନୁପ ରଣା ନାୟକ, ଫିରିଙ୍ଗିଆ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଆଲୋକ କୁମାର ପ୍ରଧାନ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବନ୍ଦାଲପଡ଼ାର ପ୍ରିନ୍ସିପାଲ ଶ୍ରୀ ପ୍ରଦୀପ୍ତ ରଞ୍ଜନ ନନ୍ଦ, ବିଦ୍ୟାଳୟର ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ପାରା ଲିଗାଲ ସ୍ୱେଚ୍ଛାସେବୀ ଉପସ୍ଥିତ ଥିଲେ। ଉକ୍ତ ସଚେତନତା ଶିବିରରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023ରେ ଥିବା ଏଫଆଇଆର୍, ବେଲ୍, ସମନ, ୱାରେଣ୍ଟ ଇତ୍ୟାଦି ସମ୍ପର୍କିତ ସୂଚନା ସହିତ ପୋସ୍କୋ ଆକ୍ଟ, ଜେଜେ ଆକ୍ଟ, ଶିଶୁମାନଙ୍କ ଅଧିକାର, ଓଡ଼ିଶା ଡାହାଣୀ ଶିକାର ନିବାରଣ ଆଇନ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ଫୁଲବାଣୀଠାରେ ଉପଲବ୍ଧ ଥିବା ନିଃଶୁଳ୍କ ଆଇନ ବ୍ୟବସ୍ଥା ବିଷୟରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଥିଲେ। ମାଗଣା ଆଇନ ସେବା ପାଇବା ପାଇଁ ଉପଲବ୍ଧ ଥିବା ନାଲସା ହେଲ୍ପଲାଇନ୍ ନମ୍ବର 15100 ଓ ନାଲସା ପୋର୍ଟାଲ ସମ୍ପର୍କିତ ସୂଚନାପତ୍ର ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। ଶ୍ରୀମତୀ ଅନୁଶୀଳା ରାୟ, ସଚିବ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ଫୁଲବାଣୀ ଉକ୍ତ ସଚେତନତା ଶିବିରକୁ ପରିଚାଳନା କରିଥିଲେ ଓ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାନ୍ଦଲପଡ଼ାର ପ୍ରିନ୍ସିପାଲ ଶ୍ରୀ ଦୀପ୍ତିରଞ୍ଜନ ନନ୍ଦ କାର୍ଯ୍ୟକ୍ରମ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଭାଟକୁମରଡ଼ା ଗ୍ରାମସ୍ଥିତ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ପରିସରରେ ବ୍ରାହ୍ମଣ ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ସାଧାରଣ ବୈଠକ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଞ୍ଚଳର ବହୁ ବ୍ରାହ୍ମଣ ସମାଜର ବହୁ ସଦସ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ପ୍ରଥମେ ବ୍ରାହ୍ମଣ ସମାଜର କାର୍ଯ୍ୟକାରିଣୀ ସଦସ୍ୟମାନେ ମନୋନୀତ ହୋଇଥିବା ସମରେନ୍ଦୁ ଦାସ, ସୁରେନ୍ଦ୍ର ଚନ୍ଦ୍ର ଦାସ, ବିଜୟ ଚନ୍ଦ୍ର ଦାସ, ସୁବଳ ସାମନ୍ତରା 19 ଜଣ ସଦସ୍ୟ ଓ କର୍ମକର୍ତ୍ତାମାନଙ୍କୁ ନେଇ ନିର୍ବାଚନୀ କରାଯାଇଥିଲା। ଏଥିରେ ମନୋନୀତ ହୋଇଥିବା ଉପଦେଷ୍ଟା ଭାବେ ସମରେନ୍ଦୁ ଦାସ, ସଭାପତି ଭାବେ ସୁରେନ୍ଦ୍ର ଚନ୍ଦ୍ର ଦାସ, ଉପସଭାପତି ଶିବରାମ ଦାସ, ଶୈଳେନ୍ଦ୍ର କୁମାର ଦାସ, କୋଷାଧ୍ୟକ୍ଷ ସୁନୀଲ କୁମାର ଦାସ କାଳିଆ, ସମ୍ପାଦକ ବିମଲ କୁମାର ଦାସ, ସଂଯୋଜକ ଦିଲୀପ କୁମାର ଦାସ, କୈଳାସ ଚନ୍ଦ୍ର ପଣ୍ଡା, ସହ ସଂଯୋଜକ ପ୍ରତାପ କୁମାର ଦାସ ମନୋନୀତ ହୋଇଥିଲେ। ପରେ ସମସ୍ତ ସଦସ୍ୟମାନେ ଶପଥ ପାଠ କରିବା ସହ କିପରି ଆଗକୁ ସମସ୍ତ ବ୍ରାହ୍ମଣ ସମାଜର ଭାଇଚାରା ବଜାୟ ରଖିବା ସହ ସମାଜରେ ସନାତନ ଧର୍ମକୁ ବଜାୟ ରଖିପାରିବା, ଆଗାମୀ ଦିନରେ ବ୍ରାହ୍ମଣ ସମାଜର ରହିଥିବା ସମସ୍ୟା ଉପରେ ଆଲୋଚନା କରାଯାଇଥିବା ବେଳେ କିପରି ସେ ସବୁ ସମାଧାନ ହେବ ଆଲୋଚନା କରାଯାଇଥିଲା। ପୂର୍ବରୁ ରହିଯାଇଥିବା ସମାଜର ସମସ୍ୟା ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରାଯିବା ସହ ସେ ନେଇ ଆଲୋଚନା ହୋଇଥିଲା। ଏଥିରେ ରାମକୃଷ୍ଣ ପଣ୍ଡା, ଭାସ୍କର ଦାସ, ବାବୁଲା ପଣ୍ଡା, ପ୍ରମୋଦ କୁମାର ଦାସ, ନୟନ ପାଣିଗ୍ରାହୀ, ପ୍ରସନ୍ନ ଦାସ, ପ୍ରଫୁଲ୍ଲ ପଣ୍ଡା, ବଳରାମ ପଣ୍ଡାଙ୍କ ସମେତ ଅଞ୍ଚଳର ବହୁ ବ୍ରାହ୍ମଣ ସମାଜର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। Bureau report, Swastik news.